ରୋଜଗାର କଲେ ବି ସବୁବେଳେ ଲାଗି ରହୁଛି କି ଆର୍ଥିକ ଅଭାବ? ତାହେଲେ ଘରର ଉତ୍ତର ଦିଗରେ କିଛି ଏପରି ଜିନିଷ ଅଛି, ଯେଉଁଥିପାଇଁ ଲାଗି ରହିଛି ଏସବୁ ସମସ୍ୟା। କ'ଣ କହୁଛି ବାସ୍ତୁଶାସ୍ତ୍ର? ଆପଣଙ୍କ ଘରର ଏହି ଦିଗରେ ଏମିତି କେଉଁ ଜିନିଷ ରହିଛି, ଯେଉଁଥିପାଇଁ ଯେତେ ରୋଜଗାର କଲେ ବି କିଛି ଅଣ୍ଟୁ ନାହିଁ? କେଉଁ ଉପାୟ କଲେ ଦୂର ହେବ ଏହି ସମସ୍ୟା, ଆସନ୍ତୁ ଜାଣିବା। ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଏହି ଦିଗ ଭଗବାନଙ୍କ ସ୍ଥାନ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏଣୁ ଏହି ଦିଗରେ କିଛି ଏପରି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ଦେଖାଦେବ ବାସ୍ତୁ ସମସ୍ୟା। ପ୍ରଥମତଃ, ଘରର ଉତ୍ତର ଦିଗକୁ କେବେ ହେଲେ ଅପରିଷ୍କାର କରି ରଖନ୍ତୁ ନାହିଁ, କାରଣ ଏହି ଦିଗ ଘରେ ଧନ ଏବଂ ସମୃଦ୍ଧି ଆଣିଦେଇଥାଏ। ତେଣୁ ଏହି ଦିଗରେ 24 ଘଣ୍ଟା ଆଲୋକ ପଡ଼ିବା ବ୍ୟବସ୍ଥା କରିବା ସହିତ ସକାରାତ୍ମକ ଉର୍ଜା ଆଣିବା ପାଇଁ ଘରେ ଥିବା ଝରକା ସାମ୍ନାରେ ଏକ ଦର୍ପଣ ରଖନ୍ତୁ। ସେହିପରି ଘରର ଉତ୍ତର ଦିଗରେ ଏକ ଛୋଟ ପାଣିର ପାତ୍ର କିମ୍ବା ଆକ୍ୱାରିୟମ ରଖିବା ଦ୍ୱାରା ଗୃହ ମଧ୍ୟକୁ ଧନ ଓ ସମୃଦ୍ଧି ଆକର୍ଷିତ ହୋଇ ପ୍ରବେଶ କରନ୍ତି ବୋଲି ବାସ୍ତୁଶାସ୍ତ୍ରରେ ବିଶ୍ୱାସ ରହିଛି। ସମୃଦ୍ଧି ଆଣିବାକୁ ହେଲେ ଗୃହ କିମ୍ବା ଅଫିସକୁ ସବୁଜ ରଙ୍ଗ କରନ୍ତୁ। ଏହାଦ୍ୱାରା ଘରକୁ ଆସୁଥିବା ସମସ୍ତ ବାଧାକୁ ଦୂର ହୋଇ ଧନ ଆଗମନ ହୋଇଥାଏ। ସେହିପରି ଘରର ଉତ୍ତର ଦିଗରେ ଘରେ କିମ୍ବା ଅଫିସର ଦ୍ୱାର ମୁହଁରେ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଦ୍ୱାରା ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ଗୃହକୁ ଧନ ଆକର୍ଷିତ କରିବାକୁ ହେଲେ ଉତ୍ତର ଦିଗରେ ଏକ ମନି ପ୍ଲାଣ୍ଟ କିମ୍ବା ତୁଳସୀ ଭଳି ଛୋଟ ଗଛ ଲଗାଇବା ଦ୍ୱାରା ଧନ ଏବଂ ସମୃଦ୍ଧିର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯଦି ଅର୍ଥ ସଞ୍ଚୟ ବାଧାପ୍ରାପ୍ତ ହେଉଛି, ତାହେଲେ ଗୃହର ଉତ୍ତର ଦିଗରେ କ୍ରିଷ୍ଟାଲ କିମ୍ବା ମାଣିକ ପନ୍ନା ଭଳି ରତ୍ନ ରଖନ୍ତୁ। ଏହା ନକାରାତ୍ମକ ଉର୍ଜାକୁ ବିକର୍ଷିତ କରି ଧନର ପ୍ରବାହକୁ ବୃଦ୍ଧି କରିଥାଏ। ଏପରି କଲେ ଦେଖିବେ, ଲାଗି ରହୁଥିବା ଆର୍ଥିକ ସମସ୍ୟା ଦୂରେଇ ଯିବ। ଆପଣଙ୍କ ଘରେ ଧନର ବର୍ଷା ହେବା ସହ ସୁଖ ସମୃଦ୍ଧିରେ ଘର ପୂରି ଉଠିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।